ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ ପ୍ରମୁଖ ଗ୍ରାମ ଚରଦା ଗ୍ରାମରେ 126 ବର୍ଷ ତଳେ ବାଗ୍ଦେବୀ ଜଗତଜନନୀ ମା ସରସ୍ୱତୀଙ୍କ ପୂଜା ଆରମ୍ଭ ହୋଇଥିଲା। ଏବେ ଗ୍ରାମବାସୀ ଓ ଯୁବପିଢ଼ିଙ୍କ ଦ୍ୱାରା ଏବେ ମହାଦ୍ରୁମରେ ପରିଣତ ହୋଇଛି। ଗ୍ରାମ ଭାଇଚାରାକୁ ସୁଦୃଢ଼ କରିବା ପାଇଁ ଯୁବପିଢ଼ି ଏକ ହୋଇ ଦଳବଳ ନିର୍ବିଶେଷରେ ଏକ ହୋଇ ସରସ୍ୱତୀ ପୂଜାକୁ ବଡ଼ ଜାକଜମକରେ କରୁଛନ୍ତି। ଗାଁ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁଛନ୍ତି। କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯୁବକମାନେ 30 ବର୍ଷ ଧରି ଲୋପ ପାଇଥିବା ଡ୍ରାମାକୁ ଚଳିତ ବର୍ଷ ଖୋଲା ମଞ୍ଚରେ ନାଟ୍ୟ ଅଭିନୟ 2 ଦିନ ଧରି ପରିବେଷଣ ହୋଇଥିଲା। ସମାଜକୁ ଦିଗଦର୍ଶନ ଦେବା ପାଇଁ, ପ୍ରେମର ପବିତ୍ର ସମ୍ପର୍କକୁ ଅତୁଟ ରଖିବା ପାଇଁ କର୍ଣ୍ଣ ଖୋଜୁଛି ନିଜର ଠିକଣା ଓ ଗୁପ୍ତ ସମ୍ପର୍କ ପ୍ରମୁଖ ନାଟକ ପରିବେଷଣ କରି ଯୁବକମାନେ ଚମତ୍କାର ଅଭିନୟ କରି ଶୀତୁଆ ରାତ୍ରି ଦର୍ଶକ ମନକୁ ମୁଗ୍ଧ କରିଥିଲେ। ନାଟକର ମାହୋଲ ବାତାବରଣ ସରସ ସୁନ୍ଦର କରିଥିଲା। ଏହି ଉତ୍ସବକୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଜୟ ମା ବିରଜା। ବହୁତ ଖୁସି ଲାଗୁଛି। ଚୋରତା ଗ୍ରାମ୍ୟ କମିଟିର ସଭାପତି ବିଦ୍ୟାଧର ବାବୁ, ସମ୍ପାଦକ ରବି ବାବୁ ତଥା ଏଇ ଗାଁର ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି, ମୋର ସାନ ଭାଇମାନେ, ମା ଭଉଣୀ, ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଦେହ ସୁସ୍ଥ ରହୁ, ନିରୋଗ ରୁହନ୍ତୁ, ଆଗାମୀ ଦିନ ଗୁଡ଼ିକ ଆପଣମାନଙ୍କର ମଙ୍ଗଳମୟ ହେଉ। କେବଳ ମାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ମତେ ବହୁତ ଖୁସି ଲାଗିଲା ଯେ ଚୋରଦା ଗାଁର ଯେଉଁ ଐତିହ୍ୟ ପରମ୍ପରା, ଏଟା ଭାବିଲା ବେଳକୁ ମାନେ ଦେହ ଭିତରେ ଗୋଟେ ରୋମାଞ୍ଚ ସୃଷ୍ଟି ହେଉଛି। 126 ବର୍ଷ ତଳର ଏଇ ଯୋଉ ସଂକୀର୍ତ୍ତନ ପ୍ରଥା ଆଜି ଯାଏଁ ବି ଚାଲି ଆସିଛି, ଏଇଟା ଛୋଟିଆ କଥା ନୁହେଁ। ଏବଂ ଦୀର୍ଘ 30 ବର୍ଷ ହେଲା ଯେତେବେଳେ ଆମର ବିଦ୍ୟାଧର ବାବୁ, ରବି ବାବୁ ଆଉ ଯୋଉ ସହୃଦୟ ବ୍ୟକ୍ତିମାନେ କଳା ପରିବେଷଣ କରିଛନ୍ତି, ତାଙ୍କୁ ଆଜି ମୁଁ ସମ୍ବର୍ଦ୍ଧିତ କଲି। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, ଭାଗ୍ୟବାନ ମନେ କରୁଛି। ଏତେ ବଡ଼ ବଡ଼ କଳାକାର, ଦୀର୍ଘ 30 ବର୍ଷ ତଳର ଇତିହାସ ଯିଏ ସାଇତି ରଖିଛି, ତାକୁ ଆଜି ମୁଁ ମୋ ହାତରେ ପୁଷ୍ପଗୁଚ୍ଛକ ଦେଇ ସମ୍ବର୍ଦ୍ଧିତ କଲି। ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣମାନେ ଭାବୁଥିବେ କହିବା ବାହାନାରେ ମୁଁ ଏଇଟା କହୁଛି। ପ୍ରକୃତ ଭିତରେ ଏଇ ଗାଁ ଭିତରେ ପଶିଲେ ଯେମିତି ଲାଗୁଛି ଗୋଟେ ପୂର୍ବ ଜନ୍ମରେ ବୋଧେ କିଛି ସମ୍ପର୍କ ଥିଲା। କାରଣ ମୁଁ ଗୋଟେ ଗାଁରୁ ଆସିଛି। ଯେତେବେଳେ ମୋ ମାଙ୍କର ଦେହାନ୍ତ ହେଇଥିଲା, ଏଇ ଫୁଟୁ ଭାଇ, ବିଦ୍ୟାଧର ଭାଇ ଆଉ ଆମର ଅଭିରାମ ବାବୁ ଆମ ଗାଁ ପାଖ ଘରକୁ ପାଖି ଯାଇଥିଲେ। ମୋ ସାହି ଭିତରେ, ମୋ ଗାଁ ମୁଣ୍ଡରେ, ମୋ ଗାଁ ଭିତରେ, ମୋ ଗାଁ ଦାଣ୍ଡରେ ତଳେ ବସି ପ୍ରଫୁଲ୍ଲ ଭାଇ ଯାଇଥିଲେ। ଅଭଡ଼ା, ପ୍ରଭୁ ଜଗନ୍ନାଥଙ୍କର ଅଭଡ଼ା ପାଇଲେ ତଳେ ବସି। କି ଆନନ୍ଦ, କି ଭଲ ପାଇବା ଆପଣମାନଙ୍କର! ସେଇଟା ମୁଁ ଭାବେ ଭଲ ପାଇବା ସହିତ ମୋ ପାଇଁ ଗୋଟେ ବଡ଼ ବଡ଼ ଆଶୀର୍ବାଦ। ଅନ୍ତରରୁ ଆପଣମାନେ ଭଲ ପାଆନ୍ତି, ବିନା ମତଲବରେ ଭଲ ପାଆନ୍ତି, ଛନ୍ଦ କପଟ ବିହୀନ ଭଲ ପାଇବା। ଏଇଟା କ୍ୱଚିତ ଦେଖାଯାଏ। ଯେ ମଣିଷ ସହୃଦୟ, ଯାହାର ହୃଦୟ ହଉଛି ମହାନ, ସେ ହିଁ ଭଲ ପାଇବା ଦେଇଥାନ୍ତି। ଆଉ ପ୍ରକୃତ ପକ୍ଷେ ଆପଣମାନେ ଜାଣିଥିବେ, ଏମିତି ସମସ୍ତଙ୍କ ଜୀବନରେ ହେଇଥିବ। ଯଦି କୋଉ ଅଜଣା ସ୍ଥାନକୁ ଆପଣମାନେ ଯାଇଥାନ୍ତି, ଆପଣମାନଙ୍କୁ ଗୋଟେ ଚିହ୍ନା ଚିହ୍ନା ଲାଗୁଥିବ, ଏହାକୁ ମୁଁ ଦେଖିଛି କୋଉଠି ବ୍ୟକ୍ତିଙ୍କୁ, ଏଇ ଜାଗାଟା ମତେ ଚିହ୍ନିଲା ଭଳିଆ ଲାଗୁଛି। ଆପଣମାନେ ସେଇଠୁ ନିଜକୁ ପରିକଳ୍ପନା କରିନେବେ ଯେ ପୂର୍ବ ଜନ୍ମରେ କିଛି ନା କିଛି ସମ୍ପର୍କ ଅଛି, ଆଜି ଆପଣ ଟାଣି ହେଇ ଆସିଛନ୍ତି ଏବଂ ସେଇ ଜାଗା ଗୁଡ଼ିକ ପୂର୍ବ ଆପଣଙ୍କର ମନେ ପଡ଼ି ପଡ଼ି ଯାଉଛି। ଗୋଟେ ପ୍ରାରବ୍ଧ କହନ୍ତି, ତାକୁ କହନ୍ତି ପ୍ରାରବ୍ଧ। ପୂର୍ବ ଜନ୍ମକୁ କହନ୍ତି ପ୍ରାରବ୍ଧ। ଏବଂ ସେ ଜନ୍ମରେ ଆମେ ଯଦି କିଛି ଭଲ କାମ କରିଥାଏ ଏବଂ କରିଛନ୍ତି, ସେଥିପାଇଁ ଆଜି ଭଗବାନ ଏ ମଣିଷ ଜନ୍ମ ଦେଇଛନ୍ତି, ଏଭଳି ସ୍ଥାନ ଦେଇଛନ୍ତି, ଏଭଳି ସମ୍ମାନ ଦେଇଛନ୍ତି, ଏଭଳି ଭଲ ପାଇବା ଦେଇଛନ୍ତି। ଏଇଟା
ଗ୍ରାମ କମିଟିର ସଭାପତି ବିଦ୍ୟାଧର ମହାନ୍ତି ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ରବିନାରାୟଣ ପୁହାଣ ସମ୍ପାଦକୀୟ ପାଠ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମିଶ୍ର କହିଲେ, ଚରଦା ଗ୍ରାମର ଭାଇଚାରା ଦେଖିବାକୁ ବିରଳ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଅନ୍ୟ ଗ୍ରାମମାନଙ୍କୁ ପ୍ରେରଣା ଦେବ। ଗ୍ରାମର ବୟୋଜ୍ୟେଷ୍ଠ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନମସ୍କାର, ମୁଁ ବାଦଲ ରାଉତ, ସଙ୍ଗୀତ ନାଟକ ମହାବିଦ୍ୟାଳୟର ମୁଁ ଷ୍ଟୁଡ଼େଣ୍ଟ ଏବଂ ଯାତ୍ରା, ନାଟକ, ସିରିଏଲ୍, ସିନେମା କରିନି, କିନ୍ତୁ ସିରିଏଲ୍ କରିଛି, ନାଟକ କରିଛି, ଯାତ୍ରା ବି କରିଛି, ଯାତ୍ରାର ନିର୍ଦ୍ଦେଶନା ଦେଇଛି। ମୋର ରଙ୍ଗମହଲର ନାଟକ ଯାହାକୁ ଆପଣ ଟିଭିରେ ବର୍ତ୍ତମାନ ଦେଖୁଥିବେ, ଯେତେ କାନ୍ଦିଲେ ବି ଲୁହ ସରୁନି, ଯାହାର ରଚନା ମଧ୍ୟ ଆମ ଏଇ ଯାଜପୁର ରୋଡ଼ SDO ମହୋଦୟ ପାର୍ଥସାରଥୀ ଦାସଙ୍କର। ସେ ନାଟକ ମଧ୍ୟ ରଙ୍ଗମହଲରେ ମୁଁ କରିସାରିଛି। ଏ ଗାଁକୁ ଯେଉଁ ଆସିଲି ନାଟକ କରିବା ପାଇଁ, ମୋତେ ଯେଉଁମାନେ ଆଣିଲେ ସେମାନେ କେତେ ଦୂର ବିଶ୍ୱାସ କରିଥିଲେ ମୁଁ ଜାଣିନଥିଲି, କିନ୍ତୁ ଆସି ଏଠି ପହଞ୍ଚି ସାରିଲା ପରେ ମୋ ବିଶ୍ୱାସଟା ତିନି ଗୁଣ ବଢ଼ିଯାଇଥିଲା।
ଆଜି ପ୍ରଥମ ସୋପାନରେ ଆପଣ କ'ଣ ପରିବେଷଣ କରିବେ?
ଆଜିର ମଞ୍ଚସ୍ଥ ନାଟକ ହେଉଛି କର୍ଣ୍ଣ ଖୋଜୁଛି ତା ନିଜ ଠିକଣା। ମାନେ ଗୋଟେ ଅବିବାହିତ ଅବସ୍ଥାରେ ଗୋଟେ ପୁଅ ଝିଅ ଯେତେବେଳେ ପ୍ରେମ ହୋଇଯାଏ, ସେମାନେ ଭାବିପାରନ୍ତିନି ଏ ପ୍ରେମଟା ଶାଶ୍ୱତ ପ୍ରେମ ହୋଇକି ରହୁ, କିନ୍ତୁ ଯେତେବେଳେ ଆସ୍ତିକ ପ୍ରେମରେ ପରିଣତ ହେଇଯାଏ, ସେତେବେଳେ ଗୋଟେ ଭୁଲ ହେଇଯାଏ। ସେ ଭୁଲର ଫଳଟା ଭୋଗେ ଜନ୍ମ ହୋଇଥିବା ଶିଶୁଟା। ନିଜର କୁଆଁରୀ ବୟସର ଅପନିନ୍ଦାକୁ ସହି ନପାରି ସେ ଛୁଆଟାକୁ ସେ ଡଷ୍ଟବିନ୍କି ଫିଙ୍ଗିଦିଏ।
ଦୀର୍ଘ 30 ବର୍ଷ ପରେ ଏକ ନୂତନ କଳାକାରକୁ ନେଇକି ଆପଣ ଯେଉଁ ଉତ୍ସାହ ଦେଇକି କରୁଛନ୍ତି ନାଟକଟା, କେତେ ଭରସା ଦେଇছে, କ'ଣ କରିବେ ନା କ'ଣ କରିବେ?
ଭରସା ତ ମୋର 100% ଅଛି, କାରଣ ମୁଁ ସେମାନଙ୍କ ଭିତରେ ଦେଖିଛି, ସେମାନଙ୍କ ଭିତରେ କଳା ଅଛି, କଳା ଅଛି ସେମାନଙ୍କ ଭିତରେ। କିନ୍ତୁ ଯେହେତୁ ସେମାନେ ନୂଆ, ସେମାନେ ବେଳେବେଳେ ବୁଝିପାରିନାହାନ୍ତି, ନିଜକୁ ହଜମ କରିପାରିନାହାନ୍ତି ନାଟକକୁ। କିନ୍ତୁ ସେମାନେ ଜଣେ ଜଣେ ଯଥେଷ୍ଟ ଭଲ କଳାକାର ଆଉ ଭଲ ଅଭିନୟ ବି ଆଜି ନାଟକରେ କରିବେ। କାହାଣୀଟି ବହୁତ ସୁନ୍ଦର କାହାଣୀ, ଗୋଟେ ପାରିବାରିକ କାହାଣୀ। ତା ଦେହରେ ଯେଉଁ ଭେଟେରାନ୍ କଳାକାର ଭାଇମାନେ ବି ମୋ ପାଖରେ ବି ଛିଡ଼ା ହେଇଛନ୍ତି, ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ମୋର ବିଶ୍ୱାସ ଅଛି ସେମାନେ ଭଲ ଯାତ୍ରା କରିବେ, ଲୋକମାନଙ୍କୁ ସନ୍ତୁଷ୍ଟ କରିବେ। ପ୍ରେରଣା ହେଉଛି, ମୋ ନାଟକରେ ଗୋଟେ ମେସେଜ୍ ହେଉଛି ଯେ ପ୍ରତ୍ୟେକ ବାପା ମାଆକୁ ଆମେ ଅନୁରୋଧ କରିବା, ଅବିବାହିତ ବୟସରେ ଏଭଳି ଭୁଲ କରି ଜନ୍ମ ହୋଇଥିବା ପିଲାଟାକୁ ଡଷ୍ଟବିନ୍କି ଫିଙ୍ଗି ଦିଅନ୍ତୁନି। ସେ ପିଲାଟା ବାପା ମାଆକୁ ଖୋଜି ଖୋଜି ପାଗଳ ନ ହେଉ, ତା'ର ଚରିତ୍ର, ତା'ର ନାମ ଗୋଟେ ଜାରଜର ଆଖ୍ୟାନ ନ ହେଉ। ଏଇ ମେସେଜଟା ମୁଁ ଦର୍ଶକଙ୍କୁ ଦେବାକୁ ଚାହୁଁଛି ଏବଂ ଯୁବପିଢ଼ିକି ମଧ୍ୟ ଅନୁରୋଧ କରୁଛି, ଏଭଳି ଭୁଲ କରନ୍ତୁନି। ଯଦି କୁଆଁରୀ ବୟସରେ କିଛି ହେଇଯାଉଛି, ତେବେ ତାକୁ ଗ୍ରହଣ କରିନିଅନ୍ତୁ। ସେ ପୁଅକୁ ପୁଅର ସମ୍ମାନ ଦିଅନ୍ତୁ, ତା'ର ବାପର ପରିଚୟ ଦିଅନ୍ତୁ। ଆଜି ଯେଉଁମାନେ ନାଟକରେ ଅଭିନୟ କରୁଛନ୍ତି, ସେମାନେ ଏବେ ବି ଥରୁଛନ୍ତି, ଏବେ ବି ଥରୁଛନ୍ତି। ଗ୍ରୀନ୍ ରୁମ୍କୁ ଯିମୁ ନା, ଏଭଳି କଥା ବି ମଧ୍ୟ ପଚାରୁଛନ୍ତି। କିନ୍ତୁ ତାଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ମୁଁ ସେଇ ଯେଉଁ ଇନର୍ ଜିନିଷଟାକୁ ମୁଁ ଅନୁଭବ କରିସାରିଲିଣି। ଭାବୁଛି ଆର ବର୍ଷକୁ ବ୍ୟୁଟିଫୁଲ୍ ଡ୍ରାମା କରିବି।
ଯାଜପୁର ଅଭିମାନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।